ଧର୍ମଗଡ଼ ପାଇଁ ଗୌରବ ଆଣିଲେ ପଶ୍ଚିମ ଓଡିଶା ଟପ୍ପର କୌଶିକ ସାହୁ। ଜେଇଇ ଆଡଭାନ୍ସ ପରୀକ୍ଷା ସର୍ବଭାରତୀୟ ସ୍ତରରେ ରଖିଲେ 438 ର୍ୟାଙ୍କ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବସ୍ତିପଡ଼ା ସାହୁ ପରିବାରର ମେଧାବୀ ଛାତ୍ର କୌଶିକ କୁମାର ସାହୁ ଚଳିତ 2026 ଜେଇଇ ଆଡଭାନ୍ସ ପରୀକ୍ଷା ସର୍ବଭାରତୀୟ ସ୍ତର ସାଧାରଣ ବର୍ଗରେ 2343 ର୍ୟାଙ୍କିଙ୍ଗ ସହ ପଛୁଆ ବର୍ଗରେ 438 ର୍ୟାଙ୍କ ହାସଲ କରି ସମଗ୍ର ପଶ୍ଚିମ ଓଡ଼ିଶାର ଟପ୍ପର ସାଜିବା ସହ ରାଜ୍ୟର ପ୍ରଥମ ତିନି ସ୍ଥାନ ମଧ୍ୟରେ ରହି ଦେଶରେ ପ୍ରତିଷ୍ଠିତ ଆଇଆଇଟିରେ ପ୍ରବେଶିକା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କୌଶିକ ଧର୍ମଗଡ଼ ସାହୁପଡ଼ାର କିଶୋର ଚନ୍ଦ୍ର ସାହୁ ଓ ମଞ୍ଜୁଳା ସାହୁଙ୍କ ନାତି ତଥା ଜ୍ୟେଷ୍ଠ ପୁତ୍ର କିରଣ କୁମାର ସାହୁ ଓ ରୀନା ସାହୁଙ୍କ ସୁପୁତ୍ର ଅଟନ୍ତି। ଜଣେ ମେଧାବୀ ଓ କଠିନ ପରିଶ୍ରମୀ ଛାତ୍ର ଭାବେ ସେ ଏ ଅଞ୍ଚଳରେ ବେଶ ଜଣାଶୁଣା ଥିବା ବେଳେ ଧର୍ମଗଡ଼ ଏଲ୍ ନିଶି ମିଶନ ସ୍କୁଲରେ ବିଦ୍ୟାରମ୍ଭ କରି କୃତିତ୍ୱର ସହ 96.40% ରଖି ଦଶମ ପାସ୍ କରିବା ପରେ ବଲାଙ୍ଗୀର ଜିଲ୍ଲା ଯୁବୋଦୟ କଲେଜରେ ଯୁକ୍ତ 2 ସିବିଏଇ ପରୀକ୍ଷାରେ 94.20% ରଖି ଜେଇଇ ମେନ୍ ପରୀକ୍ଷାରେ 99.93% ପାଇଁ ଚର୍ଚ୍ଚିତ ଥିଲେ। କଠିନ ପରିଶ୍ରମ ହିଁ ସବୁ ସଫଳତାର ଚାବିକାଠି ବୋଲି ମତବ୍ୟକ୍ତ କରୁଥିବା କୌଶିକ ଭବିଷ୍ୟତରେ ଜଣେ ସୁଦକ୍ଷ ଇଞ୍ଜିନିୟର ସାଜି ଦେଶ ସେବା ସହ ଦେଶର ବୈଷୟିକ ବିକାଶ କ୍ଷେତ୍ରରେ ସହଭାଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ସଫଳତା ପଛରେ ତାଙ୍କର ଜେଜେବାପା, ଜେଜେମା, ପିତା ମାତା ଓ ଦୁଇ କାକା ଖୁଡିଙ୍କର ବିଶେଷ ଅବଦାନ ରହିଥିବା ବେଳେ ସେ ପଢିଥିବା ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କ ଆଶୀର୍ବାଦରୁ ଏ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିଥିବା ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅଞ୍ଚଳ ଗର୍ବିତ ହୋଇଥିବା ଯୋଗୁଁ ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ସେ ଏ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ସାଜିବେ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ସଠିକ ନ୍ୟୁଜ୍।